ଏମିତି ଭାବରେ ତଦନ୍ତ ପ୍ରକ୍ରିୟା ଚାଲିଲା ଏବଂ ଶେଷରେ ତାଙ୍କ ବାପା ଯେଉଁ କହିଲେ କି ଝିଅ ମାନସିକ ଦୁଶ୍ଚିନ୍ତାରେ ଥିଲା ଏବଂ ତାଙ୍କ ଝିଅ ତାଙ୍କ ଭାଗ୍ୟରେ ନାହିଁ। ଏଇ ଯେଉଁ ଘଟଣା ପରେ ଗୋଟେ ଘଟଣାର ବୋଧେ ସମ୍ପୂର୍ଣ୍ଣ ଭାବେ ପର୍ଦ୍ଦାଫାଶ ହେଇସାରିଛି ଏବଂ ଘଟଣା ବନ୍ଦ ହୋଇସାରିଛି, ଆଉ କାହାର ମନେ କୌଣସି ସନ୍ଦେହ ନାହିଁ। କାରଣ ଆପଣ ଦେଖୁଥିବେ ଏବେ ବି ବାୟବର ଗାଁରେ ଶୋକାକୁଳ ପରିବେଶ, ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି ତାଙ୍କର ଘର ଏବଂ ଘରେ ସମସ୍ତେ ମଧ୍ୟ ବୋଧହୁଏ ଦିଲ୍ଲୀ ଯାଇଛନ୍ତି। ଏବଂ ଅନ୍ୟପଟେ ଆଜି ତାଙ୍କର ଯେତେବେଳେ ମରଶରୀର ଏଇ ଗାଁରେ ପହଞ୍ଚିବ ଏବଂ ଯେହେତୁ ତାଙ୍କର ଏଠି ସ୍ୱତନ୍ତ୍ର ଭାବରେ ତାଙ୍କର ରୀତିନୀତି ଅନୁସାରେ, ଅର୍ଥାତ୍ ଯେହେତୁ ସେ ମୁସଲିମ ଲୋକ ଥିଲେ ଏବଂ ତାଙ୍କ ରୀତିନୀତି ଅନୁସାରେ ଏଠି ସ୍ୱତନ୍ତ୍ର ଭାବରେ ତାଙ୍କର ସେ କାର୍ଯ୍ୟକ୍ରମ କରାଯିବ। ଆପଣ ଦେଖୁଥିବେ ଇଏ ହେଉଛି ସେଇ ପୀଡ଼ିତାଙ୍କ ଘର, ଯେଉଁ ଘରେ ଦିନେ ଏଠି ପୀଡ଼ିତା ଏଇଠାରେ ବୁଲାବୁଲି କରୁଥିଲେ ଏବଂ ଘଟଣାଦିନ ଏଇଠାରୁ ହିଁ ଯାଇଥିଲେ ଏବଂ ସମସ୍ତେ ଆଶା କରିଥିଲେ କି ପୀଡ଼ିତା ଫେରିବେ, ସୁସ୍ଥ ହୋଇ ଫେରିବେ, କାରଣ ସେ ଏକମାତ୍ର ମୁଖ ସାକ୍ଷୀ ଥିଲେ ସମସ୍ତ ଘଟଣାର। ଏବଂ ନିଶ୍ଚିତ ଭାବେ ସେଇ ଘଟଣା ଦେଖୁଥିବେ। ଏବଂ ଆମେ ଯେତେବେଳେ ଏଇଠିକି ଆସିଥିଲୁ, ତାଙ୍କ ମା ମଧ୍ୟ ଏଇଠି ଆକୁଳ ନିବେଦନ କରିଥିଲେ କିଭଳି ଭାବେ ସେ ନ୍ୟାୟ ପାଇବେ ଏବଂ ତାଙ୍କ ପରିବାର ନ୍ୟାୟ ପାଇବ ଏବଂ ପୀଡ଼ିତା ଯେଉଁ ଚିକିତ୍ସା ହେଉଛନ୍ତି ସୁସ୍ଥ ହୋଇ ଫେରିବ। ଏବଂ ସେଇ ଦେଖୁଥିବେ ଏବେ ସେ ଘରେ ଏବେ ତାଲା ଝୁଲିଛି, ଅର୍ଥାତ୍ ଘରେ କେହି ନାହାନ୍ତି, କାରଣ ତାଙ୍କର ମଧ୍ୟ ଗୋଟେ ସାନ ଭାଇ ମଧ୍ୟ ରହିଥିଲେ, ସେ ମଧ୍ୟ ଅପେକ୍ଷା କରିଥିଲେ ତାଙ୍କ ଭଉଣୀ ଫେରିବ, କିନ୍ତୁ ଗୋଟିଏ ବିଧିର ବିଧାନ ପୀଡ଼ିତା ଗତକାଲି ଆଖି ବୁଜିଛନ୍ତି। ଏବଂ ଆଜି ଯେତେବେଳେ ତାଙ୍କର ଶବ ବ୍ୟବଚ୍ଛେଦ ହୋଇସାରିବା ପରେ ଯେତେବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ, ସେଠି ମଧ୍ୟ ତାଙ୍କୁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଭିତରେ ଏଇ ବାୟବର ଗାଁକୁ ଅଣାଯିବ ଏବଂ ଏଇ ବାୟବର ଗାଁ ପାଖରେ ଏଇଠି ତାଙ୍କର ଏକ ଶବ ସତ୍କାର କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଥିବେ ଏଇ ଅଞ୍ଚଳ ରହିଛି ଯେଉଁଠି ଶବ ସତ୍କାର କରାଯିବ ଏବଂ ସମ୍ପୂର୍ଣ୍ଣ ଭାବେ ସମସ୍ତଙ୍କ ମନରେ ଗୋଟେ ସେଇ ରହିଛି କି କିଭଳି ଭାବେ ଏହି ଘଟଣା ଘଟିଲା ଏବଂ କାହିଁକି ସେ ମାନସିକ ଦୁଶ୍ଚିନ୍ତାରେ ଥିଲେ। ଏବଂ କାରଣ ତାଙ୍କର ଦେଖୁଥିବେ ତାଙ୍କ ଏଇ ଘର ଏବଂ ଏଇଠି ତାଙ୍କର ରୋଷେଇ ଘର, ତାଙ୍କ ପରିବାର ଏଇଠି ଚଳନ୍ତି। କାରଣ ଇଏ ହେଉଛି ତାଙ୍କର ସେଇ ଗାଁର ଦୃଶ୍ୟ ଆମେ ଦେଖାଉଛେ କି ସ୍ୱତନ୍ତ୍ର ଭାବରେ ଏଇ ଗାଁ ରହିଛି ଏଇଠି ଏବଂ ସମସ୍ତେ ଏଇଠି ମଧ୍ୟ ରହିଛନ୍ତି ଏବଂ ଗାଁର ଲୋକଙ୍କର ମଧ୍ୟ ନେବା। ଭାଇ ଟିକେ ଆପଣ ଟିକେ, ହଁ ଟିକେ, ଆଚ୍ଛା, ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଇଏ ହେଉଛି ସେଇ ଗାଁ ଏବଂ ତାଙ୍କ ପରିବାର ଲୋକ ମଧ୍ୟ ପାଖାପାଖି ବନ୍ଧୁ ସମ୍ପର୍କୀୟ ରହିଛନ୍ତି। ଏଇଠି ସେ ଖେଳାବୁଲା କରୁଥିଲେ, ଚଲାଚଲି କରୁଥିଲେ। ନିଶ୍ଚୟ ସମସ୍ତଙ୍କର ମଧ୍ୟ ରହିଛି କି କିଭଳି ରହିବ, କାରଣ ଇଏ ହେଉଛି ସେଇ ବାୟାବର ଗାଁ। ଆଜି ମଧ୍ୟ ସମସ୍ତଙ୍କ ମନରେ ମଧ୍ୟ ରହିଛି। ଭାଇ, ଏଇ ଯେଉଁ ଝିଅଟି ଥିଲା, କେମିତିଆ ଝିଅଟି ଥିଲା ଗାଁରେ?
ଗାଁରେ ତ ପିଲା ଭଲ ପିଲା ଥିଲା ସାରେ। ଆଉ ଆମେ ତ ଶୁଣିଲୁ, ଘରେ ଥିଲୁ, କାନ୍ଦା ବଡ଼ା ସମସ୍ତେ ଗଲା, ଆମେ ଗଲୁ।
ଆଚ୍ଛା।
ସମସ୍ତେ ଝିଅ ପିଲାଟା ଭଲ ପିଲାଟା।
ଆଚ୍ଛା।
ଆଉ ତାପରେ କ'ଣ ହେଲା ଘଟଣା ସାର୍? ଆମର
ମରିଗଲା ପରେ ଆପଣ ମନେ ଦୁଃଖ ଆସି, ଆଚ୍ଛା।
ମନ ତ ଦୁଃଖ ଅଛି ସାରେ। ଆଉ କେମିତି ପିଲା ଭଲ ହେଇକି ଆସିବ ବୋଲି ଏମିତି ହାଲ ପୁଣି କାଲି ରାତି ସନ୍ଧ୍ୟାବେଳେ ଶୁଣିଲୁ ସାର୍।
ଆପଣ ଭାବିଲେ ଦିଲ୍ଲୀ ଯାଇଛି, ନିଶ୍ଚୟ
ଭଲ ହେଇ ଆସିବେ। ହଁ, ଆମେ ଶୁଣିଲୁ ଯେ ପ୍ଲାଷ୍ଟିକ ସର୍ଜରୀ ହେଇଯାଇଛି, ଭଲ ପିଲା ଭଲ ହେଇଯିବ, ପଳେଇ ଆସିବ। ଆଉ କାଲି ସନ୍ଧ୍ୟାବେଳେ ସାର୍ ଏମିତି ହାଲ ଶୁଣିଲୁ। ଏଇଆ
ତା ବାପା କହୁଛି ମାନସିକ ଦୁଶ୍ଚିନ୍ତା ଥିଲା। କ'ଣ ଝିଅର ମାନସିକ ଦୁଶ୍ଚିନ୍ତା
କ'ଣ ତା ବାପା ଜାଣିଥିବ ସାର୍। ଆମେ ତ ଦେଖୁଛୁ, ଆପଣ ଯେମିତି ଭଲ ଲୋକ, ମୁଁ ବି ସେମିତି ଦେଖୁଛି, ଭଲ ପିଲାଟା ମୁଁ।
ଆଚ୍ଛା।
ଆଉ ମୁଁ କେମିତି କହିବି ସାର୍?
ଆପଣଙ୍କ ପଡ଼ୋଶୀ ଝିଅ?
ହଁ, ପଡ଼ୋଶୀ ଝିଅ ତ ଆମ ଘର ପାଖ ଝିଅ।
ପିଲାବେଳୁ ଦେଖିଥିବେ?
ଦେଖ, ଛୋଟ ପିଲା, କିଛି ତାର କଥାବାର୍ତ୍ତା କିଛି ନାହିଁ ସାର୍।
ଆଚ୍ଛା।
ସିମ୍ପଲ ପିଲା, ଘରୁ ବାହାରିନି କରିନି।
ସେ ଘରୁ ବାହାରିନି,
ଆଉ ତା ବାପା ଯଦି ଏମିତି କହୁଛି, ଆଉ ଆମେ କ'ଣ କରିବୁ ସାର୍? ଠିକ୍ ଅଛି ସାର୍।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ ତ ତାର ଦୃଶ୍ୟ କି ଏଇ ପାଖାପାଖି ଲୋକମାନେ ଆଜି ବି ଝୁରୁଛନ୍ତି। ଆଜ୍ଞା, ଆପଣ ତାକୁ ତ ପିଲାବେଳୁ ଦେଖିଥିବେ ଝିଅଟିକୁ, ଆଚ୍ଛା, ଅତି ଭଲ ଅମାୟିକ ପିଲା ଥିଲା, ଭଲ ପିଲାଟି ଥିଲା।
ହଁ, ପିଲା ବା ଭଲ ଥିଲା।
ଆଚ୍ଛା, କ'ଣ ମାନସିକ ଦୁଶ୍ଚିନ୍ତା ରହିଥିବା ପାଇଁ ବାପା କହୁଛନ୍ତି ମାନସିକ ଦୁଶ୍ଚିନ୍ତା?
ସେ କଥା ତ ଆମେ ଜାଣିନୁ, ପିଲାଦିନେ ଆମ ଘରେ ବଢ଼ିଛି, ଆମେ ସେ କଥା ତ ଜାଣିନୁ। ବାପ ଯଦି କହୁଥିବ କିଏ ଜାଣି କିଏ କହିବ ଏ କଥା, ଆମେ ତ ଜାଣିନୁ। ଆମ ଘର ତାଙ୍କ ଅଗଣା ସିଆଡ଼େ, ଆମର ତ ପଛପଟେ ଅଗଣା, କେବେ କେବେ ଆସେ।
ଶୁଣିଲେ ଝିଅଟି ସୁସ୍ଥ ହୋଇ ଫେରିଥାନ୍ତା, କିନ୍ତୁ ହଠାତ୍ ଚାଲିଗଲା, ମନରେ ଦୁଃଖ ଆସିଥିବ।
ଦୁଃଖ ଆସିବ, ତା ଲାଗି ବହୁତ କିଛି ହେଇଛି, ପ୍ରାର୍ଥନା କରୁଛୁ, ଏ କରୁଛୁ, ସେ କରୁଛୁ, ସେ କିଛି କାମ ନୁହେଁ। ବହୁତ ବା ଅସୁବିଧା। ଇଏ କ'ଣ ଘଟଣା, ଇଏ କ'ଣ ମତଭେଦ ଆମେ ବି ଜାଣିପାରୁନୁ, ୟା ଭିତରେ କ'ଣ ହେଉଛି ବୋଲି ଆମେ ଜାଣିପାରୁନୁ। ଶୁଣୁଛୁ ପିଲା ଗଲା ସେଠି, ଇଏ ହେଲା, ପଡ଼ିଗଲା, ସବୁ ତ କଥା ଆମେ ଜାଣିଛୁ। ଦୌଡ଼ିକିରି ଗଲାବେଳକୁ ନାହିଁ, ଯାଇକିରି ଏମ୍ସରେ। ହଁ, ଏବେ ଇଏ ଦେଖ, ଏତେ ଦିଲ୍ଲୀ ଗଲା, ଦିଲ୍ଲୀରୁ ଏଭଳିଆ ହାଲ ହେଇଛି। ଆଉ ଆମେ
ଏବେ ଝିଅ ଯେଉଁ ଆସିବ, ତ ଆପଣଙ୍କର ବିଧି କ'ଣ ଅଛି? ଯେତେବେଳେ ଝିଅ ଆସିବ ତା ମରଶରୀର କେମିତି କ'ଣ ଶବ ସତ୍କାର କରାଯାଏ ଆପଣଙ୍କ ବିଧି?
ହଁ, ସେ ଆସିବ, ଗାଧୁଆ ପାଧୁଆ ହେବ, ପଢ଼ାପଢ଼ି ହେବ, ସେଠିକି ଯିବ। ହଁ, ଏମିତିଆ ପୋତା ହେବ, ଯେଉଁଭଳିଆ ଆମର ହେଉଛି ସେଇଭଳିଆ ହେବ ସବୁ।
ଯେଉଁମାନେ ଅବିବାହିତ ଥାନ୍ତି ତାଙ୍କ ପାଇଁ କିଛି ଅଲଗା ବିଧି ଥାଏ କି?
ନା ନା ନା, ଅଲଗା କିଛି ନୁହେଁ ନା, ସମସ୍ତଙ୍କର ଗୋଟିଏ ପ୍ରକାର, ଯାହା ହେବ ଗୋଟିଏ ପ୍ରକାର।
ଯାହା ଯିଏ ହୁଅନ୍ତୁ, ସମସ୍ତଙ୍କର ଗୋଟିଏ ପ୍ରକାର ଆମର ଇଏ ହେଉଛି। ହଁ, ଆଉ ତ କ'ଣ ବା କହିବୁ, କହିବାର କିଛି ନାହିଁ। କ'ଣ ଆମେ ବକର ବକରି ଲାଭ ନାହିଁ।
ଆଚ୍ଛା, ଆଉ ଗୋଟେ କଥା ପ୍ରଶ୍ନ ଉଠୁଛି, ଯଦି ତା ବାପା ଜାଣିଥିଲେ ମାନସିକ ଅଶାନ୍ତି ଝିଅ ଥିଲା, ଆଜି ଯୋଉ କହିଲେ, ପୂର୍ବରୁ ମଧ୍ୟ କହିପାରିଥାନ୍ତେ ସେଇ କଥା, କାରଣ ଏତେ ଦିନ ପୋଲିସ ଖୋଜିଲା, ସମସ୍ତେ ଖୋଜିଲେ।
ହଁ, ସେ ତ କହିଥାନ୍ତେ। ଯଦି କହିଲେନି, ଆମେ କେମିତି ଜାଣିଲୁ ତାର ମାନସିକ ଅଛି କି କ'ଣ ଅଛି, ମାନସିକ ଚିନ୍ତା ଅଛି କି କ'ଣ ଅଛି? ବାପା ମା ଜାଣୁଥିବେ ନା ବା।
ସେ ଆଗରୁ ପୋଲିସ କି କହିପାରିଥାନ୍ତେ।
ସବୁ ହଁ, କହିଥାନ୍ତେ। ସେ ତ କହିଲେନି, ଆମେ କେମିତି ଜାଣିବୁ? ପରଲୋକ ଆମେ କେମିତି ଜାଣିବୁ? ହଁ।
କାରଣ ସମସ୍ତଙ୍କ ମନରେ ସନ୍ଦେହ ହେଲା, ତିନି ଯୁବକ କିଏ ହେଲା, କାରଣ ଆପଣମାନଙ୍କ ଝିଅ ବୋହୂ ଅଛନ୍ତି, ତାଙ୍କୁ ଭୟ ଲାଗିଲା।
ନିଶ୍ଚୟ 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 ଭୟ ଲାଗିବ ତ, ଭୟ ଲାଗିବ। ଆମେ ବହୁତ ସେଥିରେ ଇଏ ହେଇଛୁ। ଆମେ ତ ସେମିତିଆ ମିଶୁନୁ, ତାଙ୍କର ଅଲଗା ଫ୍ୟାମିଲି ସେପଟେ ସମସ୍ତେ, ଆମର ଏଠୁ ଆଡ଼ିକି ଅଲଗା ଫ୍ୟାମିଲି। ତ ଆମେ ସେଥିରେ ମୁଣ୍ଡ ଖର୍ଚ୍ଚ କରୁନୁ। ଆମେ ଯାହା ଶୁଣୁଛୁ ବା ଯାହା ଦେଖୁଛୁ, ଏଇ ଘଟଣା ସବୁ ତ ବହୁତ ଇଏ ହେଲା। କେଉଁ ପୋଲିସ ପ୍ରଶାସନ କ'ଣ କଲା ନା ଇଏ କ'ଣ କଲେ, କେହି ନାହିଁ।
ତ ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ କି ତାଙ୍କର ଆଜି ଯାହା ବିଧି ରହିଛି, ତେଣୁ ମୁସଲିମ ସମ୍ପ୍ରଦାୟରେ ଯେଭଳି ଭାବରେ ତାଙ୍କର ଶବ ସତ୍କାର ବ୍ୟବସ୍ଥା ଅଛି, ସେଇଭଳି ଭାବେ ବ୍ୟବସ୍ଥା ହେବ। ଏଇ ପାଖରେ କବରିସ୍ତାନରେ ହେବ?
ହଁ, ସେଠି ଆଗରେ ଅଛି।
ଆଚ୍ଛା।
ହଁ, ଆମର କୋଠର ବି ଅଛି, ଯିଏ ଯାହାର ବି ଅଲଗା ଅଛି।
ଆଚ୍ଛା।
ଏ ସେ ସେଇଠି ହେବ।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ କି ପାଖ ପଡ଼ୋଶୀ ସମସ୍ତଙ୍କ ମନରେ ଦୁଃଖ, ସେମାନେ ବି ଆଜି ପର୍ଯ୍ୟନ୍ତ ସେମାନେ।
ବ୍ରେକ୍ ପରେ ସ୍ୱାଗତ। ଭିଜିଲାନ୍ସ ଜାଲରେ ବୌଦ୍ଧ ଏମଭିଆଇ ଗୁଲାବ ଚନ୍ଦ୍ର ହାଁସଦା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଏବେ ରେଡ୍ କରୁଛି। ରେଡ୍ରେ 4 ଜଣ ଡିଏସ୍ପି, 7 ଇନ୍ସପେକ୍ଟର ସାମିଲ ହୋଇଛନ୍ତି। ଭୁବନେଶ୍ୱର, ବାରିପଦା, ବୌଦ୍ଧର 6ଟି ସ୍ଥାନରେ ରେଡ୍ ଚାଲିଛି। ବାରିପଦା ପ୍ରଫୁଲ୍ଲନଗର ପୈତୃକ ଘର, ବୌଦ୍ଧ ଭଡ଼ା ଘରେ, ବୌଦ୍ଧ ଆରଟିଓ ଅଫିସରେ ମଧ୍ୟ ରେଡ୍ ଚାଲିଛି। ଭୁବନେଶ୍ୱର ପାଣ୍ଡରାରେ ଝିଅର ଭଡ଼ା ଘର ଏବଂ ବାରିପଦାରେ ସହଯୋଗୀଙ୍କ ଘରେ ଏକକାଳୀନ ଭିଜିଲାନ୍ସ ଟିମ୍ ଏହି ରେଡ୍ କରୁଛନ୍ତି। ବୌଦ୍ଧର ଏମଭିଆଇ ଗୁଲାବ ଚନ୍ଦ୍ର ହାଁସଦାଙ୍କର ବିଭିନ୍ନ ଠିକଣାରେ ଭିଜିଲାନ୍ସ ତରଫରୁ ଏବେ ରେଡ୍ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବୌଦ୍ଧର ଏମଭିଆଇଙ୍କ ଘରେ ଏବେ ରେଡ୍ ଚାଲିଛି। ବୌଦ୍ଧର ଅଫିସିଆଲ ବାସଭବନ, ତା ସହିତ ବିଭିନ୍ନ ସ୍ଥାନରେ ଏବେ ରେଡ୍ ଚାଲିଛି। ମୋଟର ଭେହିକିଲ ଇନ୍ସପେକ୍ଟର ଗୋଲାପ ଚନ୍ଦ୍ର ହାଁସଦାଙ୍କର ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିଥିଲା। ଏହି ଅଭିଯୋଗ ଆଧାରରେ ଭିଜିଲାନ୍ସ ଏବେ ରେଡ୍ କରୁଛି। ଏହି ରେଡ୍ରେ ସାମିଲ ହୋଇଛନ୍ତି 4 ଜଣ ଡିଏସ୍ପି, 7 ଇନ୍ସପେକ୍ଟର। ଭୁବନେଶ୍ୱର, ବାରିପଦା, ବୌଦ୍ଧର 6ଟି ସ୍ଥାନରେ ରେଡ୍ ଚାଲିଛି। ବାରିପଦା ପ୍ରଫୁଲ୍ଲନଗର ପୈତୃକ ଘରେ, ବୌଦ୍ଧ ଭଡ଼ା ଘରେ, ବୌଦ୍ଧର ଆରଟିଓ ଅଫିସର ଚାମ୍ବରରେ, ଭୁବନେଶ୍ୱର ପାଣ୍ଡରାରେ ଝିଅର ଭଡ଼ା ଘର ଏବଂ ବାରିପଦାରେ ସହଯୋଗୀଙ୍କ ଘରେ ଏକକାଳୀନ ଭିଜିଲାନ୍ସର ଟିମ୍ ରେଡ୍ କରୁଛନ୍ତି। ନବେଶ ମହାନ୍ତି ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହେଉଛନ୍ତି ବାବଦରେ ଅଧିକ ସୂଚନା ଦେବା ପାଇଁ। ନବେଶ, ବୌଦ୍ଧର ମୋଟର ଭେହିକିଲ ଇନ୍ସପେକ୍ଟର ଏମଭିଆଇଙ୍କର ବିଭିନ୍ନ ଠିକଣାରେ ଭିଜିଲାନ୍ସ ରେଡ୍ କରୁଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗ ତାଙ୍କ ନାଁରେ ଆସିଛି। ଏପର୍ଯ୍ୟନ୍ତ କ'ଣ ସୂଚନା ରେଡ୍ରୁ ମିଳିଲାଣି? କେଉଁ କେଉଁ ଜାଗାରେ ଏବେ ଭିଜିଲାନ୍ସ ତରଫରୁ ରେଡ୍ କରାଯାଉଛି ନବେଶ?
ଦେଖନ୍ତୁ, ଯଦି ଆମେ ରେଡ୍ର ସ୍ଥାନ କଥା କହିବା, ତେବେ ମୋଟ 6ଟି ଜାଗାରେ ରେଡ୍ କରାଯାଉଛି। ସେଥିମଧ୍ୟରେ ମୟୂରଭଞ୍ଜ, ବୌଦ୍ଧ ଏବଂ ଭୁବନେଶ୍ୱରରେ ରହିଛି। ଭୁବନେଶ୍ୱରରେ ତାଙ୍କର ଯଦି ରେଡ୍ କଥା କହିବା, ତେବେ ତାଙ୍କର ଝିଅ ଗୋଟେ ଭଡା ଫ୍ଲାଟରେ ରହୁଛନ୍ତି, ସେଠି ରେଡ୍ କରାଯାଉଛି। ତେଣୁ ଅନୁମାନ କରାଯାଉଛି ହୁଏତ ଦୁର୍ନୀତି ଅର୍ଜିତ ଅର୍ଥ ଏମଭିଆଇ ମହାଶୟ ନିଜ ଝିଅ କିମ୍ବା ଜୋଇଁଙ୍କ ପାଖରେ ରଖିଥାଇ ପାରନ୍ତି, ଯୋଉ ସନ୍ଦେହରେ ତାଙ୍କ ଘରେ ରେଡ୍ କରାଯାଉଛି। ତାପରେ ଯଦି କହିବା, ତାଙ୍କର ମୟୂରଭଞ୍ଜରେ ଯୋଉ ରହିଛି ପୈତୃକ ଘର, ସେଠି ରେଡ୍ କରାଯାଉଛି। ବୌଦ୍ଧରେ ତାଙ୍କର ଯୋଉ ଅଫିସ ଅଛି, ଆରଟିଓ ଅଫିସ, ସେଠି ରେଡ୍ ହେଉଛି। ବୌଦ୍ଧରେ ତାଙ୍କର ଗୋଟେ ସରକାରୀ କ୍ୱାର୍ଟର ଅଛି, କ୍ଷମା କରି, ଭଡା ଘର ରହିଛି, ସେଠି ତାଙ୍କ ରେଡ୍ କରାଯାଉଛି। ଏବଂ ଆଉ ଗୋଟେ ରେସିଡେନ୍ସିଆଲ ହାଉସ ତାଙ୍କର ରହିଛି ମୟୂରଭଞ୍ଜରେ, ସେଠି ମଧ୍ୟ ରେଡ୍ କରାଯାଉଛି। ମୋଟ 6 ଜାଗା ରେଡ୍ ହେଉଛି, 4 ଡିଏସପି, 7 ଇନ୍ସପେକ୍ଟର ଲାଗିଛନ୍ତି। ଅନେକ କିଛି ତଥ୍ୟ ମିଳିବ ବୋଲି ଆଶା କରାଯାଉଛି, କିନ୍ତୁ ଭିଜିଲାନ୍ସ ପକ୍ଷରୁ ବର୍ତ୍ତମାନ ବି କୌଣସି ସୂଚନା ଦିଆଯାଇ ନାହିଁ। ଅନୁମାନ କରାଯାଉଛି ଭିଜିଲାନ୍ସ ଆଉ ଅଳ୍ପ ସମୟ ପରେ ପୁରା ଘଟଣା ସାମ୍ନାକୁ ଆଣିବ ବା ଧୀରେ ଧୀରେ କରିକି ସାମ୍ନାକୁ ଆସିବ କେତେ ସମ୍ପତ୍ତି କେଉଁ କେଉଁ ସ୍ୱରୂପ, କେଉଁ କେଉଁ ରୂପରେ ଏମଭିଆଇ ମହାଶୟ ତାକୁ ରଖିଛନ୍ତି। ଏବଂ ଯଦି ଏମଭିଆଇଙ୍କ କଥା କହିବା, ୟାଙ୍କ ପାଖରେ ଦୁର୍ନୀତି କରିବା ଏବଂ ଦୁର୍ନୀତି ଅର୍ଜିତ ଅର୍ଥକୁ ରଖିବାର ଅନେକ ସୁଯୋଗ ଥାଏ। ପ୍ରଥମ ଥର ଲାଗି ଏମଭିଆଇ ଧରା ପଡିନାହାନ୍ତି। ନିୟମିତ ଭାବେ ଏମଭିଆଇ, ଆରଟିଓ ମାନେ ଭିଜିଲାନ୍ସ ଜାଲରେ ଧରା ପଡନ୍ତି, କାରଣ ଏମାନେ ରୋଡ ଟ୍ରାନ୍ସପୋର୍ଟ ଏବଂ ଟ୍ୟାକ୍ସ ସମ୍ପର୍କିତ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱରେ ଥାନ୍ତି ଏବଂ ତାଙ୍କ ଟେବୁଲ ଦେଇକି ହଜାର ହଜାର ଗାଡି ଗୁଡିକର ଯୋଉ ଫାଇଲ ତାହା ମୁଭ୍ କରିଥାଏ। ବିଶେଷ କରି ଯେତେବେଳେ ବଡ ବଡ ଗାଡି, ଟ୍ରକ୍ ଏବଂ ବସ୍ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଭେହିକିଲ କଥା କୁହନ୍ତୁ, ସେଇଠି କରପସନ।
ନଭେଶ, ଆପଣଙ୍କର ବୋଧହୁଏ ମନ ଥିବ, 2024 ଅର୍ଥାତ୍ ଗଲା ବର୍ଷ ମଧ୍ୟ ବୌଦ୍ଧର ଯିଏ ଆରଟିଓ ରହିଥିଲେ ବସନ୍ତ କୁମାର ମହାପାତ୍ର, ତାଙ୍କ ଘରେ ମଧ୍ୟ ଭିଜିଲାନ୍ସ ରେଡ୍ ହେଇଥିଲା। 19 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଠୁଳ ବା ପତ୍ତା ମିଳିଥିଲା ଭିଜିଲାନ୍ସକୁ ସେଇ ସମୟରେ ମଧ୍ୟ। ଗୋଟିଏ ବର୍ଷ ଭିତରେ ସେଇ ବୌଦ୍ଧରେ ପୁଣି ଥରେ ଏମଭିଆଇଙ୍କ ଘରେ ରେଡ୍ ଚାଲିଛି।
ଦେଖନ୍ତୁ, ଏଇଠି ଆପଣ ସଂଯୋଗ କରିପାରିବେ, ବସନ୍ତ ବାବୁଙ୍କ କ୍ଷେତ୍ରରେ ଯାହା ଘଟିଥିଲା ଏଠି ମଧ୍ୟ ସେୟା ଘଟିଛି। ଅର୍ଥାତ୍ କରପସନ ଉଭୟ ମିଶିକି କରିଥାଇ ପାରନ୍ତି। ହୁଏତ ସେଇ ଆରଟିଓଙ୍କ ଇନକ୍ୱାରିକୁ ଆଧାର କରି ଏମଭିଆଇଙ୍କର ଏମଭିଆଇ ଇନକ୍ୱାରିରେ ଫସିଥାଇ ପାରନ୍ତି। ଅଳ୍ପ ସମୟ ପରେ ସବୁ କିଛି ସ୍ପଷ୍ଟ ହୋଇଯିବ ଏବଂ ଅନୁମାନ ଆମର ଯାହା କହୁଛି, ଆଜି ପର୍ଯ୍ୟନ୍ତ କୌଣସି ଏମଭିଆଇଙ୍କ ଘରେ ରେଡ୍ କରିକି 2-3 କୋଟି ଟଙ୍କାରୁ କମ ଟଙ୍କାର ଅର୍ଥ ଧରିକି ଭିଜିଲାନ୍ସ ଟିମ୍ ଫେରି ନାହିଁ। ଏଠି ମଧ୍ୟ ସେମ୍ ଜିନିଷ ରିପିଟ୍ ହବ। 3 କୋଟି ପାଖାପାଖି ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ଠୁଳ ହବା କଥା ହିଁ ହବ ଏବଂ ଦେଖିବାକୁ ପଡିବ ନିଜର ସମ୍ପତ୍ତିକୁ ଏବେ କୋଉ ସ୍ୱରୂପ ରଖୁଛନ୍ତି, କାରଣ ଏବେ ଟିକେ ଯୋଉ ରହିଛନ୍ତି ଅସାଧୁ ସରକାରୀ କର୍ମଚାରୀ ବାବୁ, ତାଙ୍କର ମାନସିକତାରେ ଟିକେ ପରିବର୍ତ୍ତନ ଆସିଛି। ନଗଦ କ୍ୟାଶ ରଖିବା ବଦଳରେ ସେମାନେ ଜମି, ଫ୍ଲାଟ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ନିବେଶ କରୁଛନ୍ତି।
ତ କିଛି ସମୟ ପରେ ରେଡ୍ ଯେତେବେଳେ ଆଗକୁ ବଢିବ ସେତେବେଳେ ଜଣା ମଧ୍ୟ ପଡିବ। ପରବର୍ତ୍ତୀ ସମୟରେ ଆଉ ଅପଡେଟ୍ ପାଇଁ ମଧ୍ୟ ଫେରିବୁ ଆମେ। ନଭେଶ, ଆପଣଙ୍କ ପାଖକୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ନଭେଶ ମହାନ୍ତି ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଧିକ ସୂଚନା ଦେଉଥିଲେ। ବୌଦ୍ଧର ଏମଭିଆଇ ଗୋଲାପ ଚନ୍ଦ୍ର ହାଁସଦାଙ୍କର ବିଭିନ୍ନ ଠିକଣାରେ ଭିଜିଲାନ୍ସ ଏବେ ରେଡ୍ କରୁଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏ ଚଢ଼ାଉ ଚାଲିଛି।